ସାଙ୍ଗମାନେ, ଜୟ ଜଗନ୍ନାଥ, ସୁପ୍ରଭାତ, ଶୁଭ ସକାଳ। ତ ଗୁଡ୍ ମର୍ଣ୍ଣିଂ, ଶୁଭ ଦୁର୍ଗାଷ୍ଟମୀ। ଦୁର୍ଗାଷ୍ଟମୀରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ଯେମିତି ମାଙ୍କ କୃପାରୁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସେମିତି ମାଙ୍କ କୃପାରୁ ଭଲରେ ଥିବେ। ମା ତ ଦେଖନ୍ତୁ, ମୋ ଠାକୁର ପୂଜା ଅଲରେଡ଼ି ମୋର ସରିଗଲାଣି। ଆଉ ବାକି ମାନେ ଠାକୁର ଘରେ ଯେଉଁ ପୂଜା କରେ, ପୂଜା ସରିଯାଇଛି। କିନ୍ତୁ ଆମର ଯେଉଁ ଗଛ ପୂଜା କରେ, ଅଁଳା ଗଛ, ଆପଣମାନେ ଜାଣିଥିବେ। ଆଉ ସୂର୍ଯ୍ୟଙ୍କୁ ପାଣି ତ ଦେଇ ସାରିଲିଣି, କିନ୍ତୁ ମା ବୃନ୍ଦାବତୀକୁ ପୂଜା କରିନି। ଆଉ ଅଁଳା ଗଛରେ ପୂଜା କରି, ମୁଁ ଅଁଳା ଗଛ ପୂଜା କରିନି। ତା ଭିତରେ ଠାକୁର ପୂଜା ତ ସାରିଛି। ମାମା ହେଉଛି ଦେଖନ୍ତୁ, ଭୋଗ ଲଗେଇଥିଲା ପରେ ମାମା ଆମର ଉଠି ପଡ଼ିକି ଡାକ ପକେଇଲେ। ମା ଯେହେତୁ ପଳେଇଛନ୍ତି ଗାଧୋଇବା ପାଇଁ, ତ ମା ତାକୁ ଧରିବାକୁ ପଡ଼ିଲା। ତ ଏବେ ଯାଉଛି, ମାମାକୁ ଟିକେ ଠିଆ କରିଦେଇକି ଯେବେ ଠାକୁର ପୂଜା କରିବି। ତ ଦେଖନ୍ତୁ, ମୁଁ ଅଲରେଡ଼ି ପୂଜା କରିସାରିଲିଣି। ଠାକୁର ପୂଜା ମୁଁ ଅଲରେଡ଼ି ସାରି ସାରିଲିଣି। ଆଉ ଆଜି ମାଆଙ୍କ ପୂଜା, ଯେହେତୁ ମାଆଙ୍କର ଅଷ୍ଟମୀ, ଆଜି ତ ରୋଷେଇ କିଛି ହେବନି ନାହିଁ। ରୋଷେଇ ହେବ, କିନ୍ତୁ ମାମାଙ୍କର ବାବା ଆଉ ମାନେ କଳିଆ ମାନେ ଜଗୁନି ଆଉ ପୁଅ ମାନେ ଖାଇବେ, ଆଉ ଆମେ ତ ଖାଇବୁନି ଆଜି ଯେହେତୁ ଓଷା ଆଉ ଉପବାସ। ଆମର କ'ଣ ପୂଜା ହେବ, କ'ଣ ନାହିଁ, ପୂଜାରେ କେତେବେଳେ କ'ଣ ହେବ, ତ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଡ଼ିତ ରହିବ ଭିଡ଼ିଓରେ। ମୁଁ ନିଶ୍ଚୟ ଭାବରେ ଆପଣମାନଙ୍କୁ ସବୁ କିଛି କହିବି। ତ ଦେଖନ୍ତୁ, ଆଜି ଯେହେତୁ ମାଆଙ୍କ ଅଷ୍ଟମୀ ପୂଜା, ତ ସେଥିପାଇଁ ମାଆଙ୍କ ପାଇଁ ଗୋଟେ କୁନି ହାର ବନେଇଥିଲି। ତ ମୋ ପୂଜା ବି ସରିଯାଇଛି। ଯାଉଛି ଏବେ ବାହାରେ ହେଉଛି ତୁଳସୀ ମା ବୃନ୍ଦାବତୀଙ୍କୁ ପୂଜା କରିବି। ଆଉ ଆମର ଯେଉଁ ରୋଷେଇ ଘରେ ଅଛନ୍ତି ବଡ଼ ବୁଢ଼ା ଠାକୁରଙ୍କୁ ପୂଜା କରିବି। ପୂଜା କରି ଅଁଳା ପୂଜା କରିସାରିକି ମା ଯେତେବେଳେ ଠାକୁର ଘରକୁ ଯିବେ, ମା ଯିବେ, ଆଜି କ'ଣ ବେଲପତ୍ର ଦରକାର ଆଉ କ'ଣ ଫୁଲ, କଖାରୁ ଫୁଲ ଆଉ ଯାହା ଯାହା ଦରକାର ସବୁ ଯିବେ ତୋଳି ଆଣି ରଖିବେ। ତ ତା ଭିତରେ ମୁଁ ଘରର ରୋଷେଇ ସାରିଦେଇକି ଯାଇକି ସେଠି ପହଞ୍ଚିବି। ଆପଣମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓ କରି ଦେଖେଇବି। ମାମୁନ ମାକୁ ନେବା ପାଇଁ ବାଇଆ ଆମ ଆମର ଆସି ପହଞ୍ଚିଗଲେ। ତ ମାମୁନ ମା ଚାଲିଲେ ମାମୁଁ ଘର। ବାଇ ବାଇ, ଚାଲ। ଯାଉଛ? Bye bye. ତ ମାମୁନ ମା ପଳେଇଲା ମାମୁଁ ଘର। ଚାଲନ୍ତୁ, ଏବେ ଯିବି ରୋଷେଇ କାମ ଯାହା ଅଧା ସାରିଛି, ଆଉ ଯାହା ସାରିନି ତ ସବୁ ସାରିଦେବି, ତାପରେ ଯିବା ଠାକୁର ଘରକୁ। ଯେମିତିକି ମୁଁ କହିଥିଲି କି ରୋଷେଇ ସରିଗଲେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି। ତ ଦେଖନ୍ତୁ, ମୋ ରୋଷେଇ ସରିଗଲାଣି। ଆଜି ଯେହେତୁ କେବଳ ଆମର ମାନେ କଳିଆ ଆଉ ଜଗୁନି ଆଉ ପୁଅ ଖାଇବେ, ବାବା ବି ଆମ ଓଷା କରୁଛନ୍ତି, ବାବା ବି ଖାଇବେନି। ତ ସେମାନେ ତିନି ଜଣଙ୍କ ପାଇଁ ରୋଷେଇ ହେଇଛି ଆଳୁ ଭର୍ତ୍ତା ଆଉ ଜହ୍ନି ଆଳୁ ଭଜା ଆଉ ଆଜି ଡାଲି କରିଛି ଆଉ ଅରୁଆ, ଏତିକି ହିଁ କରିଛି, ଆଉ କିଛି କରିନି। ବାବା ଯାଇଛନ୍ତି, ପାପଡ଼ ଛାଣିବି। ତାପରେ ଏଠି ଆମର ଡେକ୍ଚି ବସିଛି, ମାଆଙ୍କ ପାଇଁ ହେବ ଯେଉଁ ମାଆଙ୍କ ଭୋଗରେ ଲାଗିବ ପିଠା, ତ ପିଠା ବନେଇବା ପାଇଁ ପାଣି ବସେଇ ଦେଇଛି। ଏଠି ଦେଖି ଦିଅନ୍ତୁ, ଆମେ ଓଷା ସରିଲେ ହେଉଛି ପୁରୀ ଖାଇବୁ, ପୁରୀ ସହିତ ଆଳୁ ଭଜା। ଆଳୁ ଭଜା ଆଳୁ କାଟିନି, କେବଳ ପୁରୀ ପାଇଁ ଅଟାଟା ଦଳି ଦେଇଛି। ଯେହେତୁ ପିଠା ଛାଣି, ମାଆଙ୍କ ପିଠା ଛାଣିଲା ପରେ ପୁରୀ ଛାଣିଦେବି ସେଥିପାଇଁ। ତ ଏବେ ଚାଲନ୍ତୁ, ପ୍ରଥମେ ମାଆଙ୍କ ପିଠା ଲାଗିବ ପୁର ପଶିବ, କାକରା ପିଠା କରିବି। କାକରା ପିଠା ପାଇଁ ପୁର ବନେଇଦେବି ଫାଷ୍ଟ। ନଡ଼ିଆ କରିକି ପୁର ବନେଇ ସାରିଲା ପରେ ପିଠା ଛାଣିଲା ବେଳେ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟ କରି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କି ପିଠା ହେଉଛି ଜନ୍ତିକି କଲାବେଳେ ହେଉଛି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦେଖନ୍ତୁ, ଆମ ମା ଆସିକି ପହଞ୍ଚି ଯାଇଛନ୍ତି। ମା ଆମର ପିଠା କରୁଛନ୍ତି ମୋ ସହିତ। ତ ଦେଖନ୍ତୁ, ଏଠି ଜନ୍ତିକି ଥୁଆ ହେଇଛି। ମୁଁ ୟୁଟ୍ୟୁବରେ ଭିଡ଼ିଓ ପକାଉଥିଲି। ଦେଖନ୍ତୁ, ମା ମାନେ ମୋ ଜେଜେମା, ଇଏ ହେଲା ମୋ ମା। ତାଙ୍କର ବସିକି କଡ଼େଇରେ ଛାଣି ପକେଇଲେଣି। ମାଡ଼ି ଅନାଡ଼ି ଆପଣଙ୍କୁ। ତ ଦେଖନ୍ତୁ, ମା ଏତିକି ଛାଣିଛନ୍ତି ଠାକୁରଙ୍କ ପାଇଁ ପିଠା। ଆଉ ଆମେ ଘରେ ଖାଇବୁ, ଏଥିରେ ପୁରେଇବେ, ପୁରେଇ ନାହାନ୍ତି। ତ ମା ଛାଣୁଛନ୍ତି ଆଉ ଜେଜେମା ଆଉ ମୁଁ ଆମେ ବନଉଛୁ। ବାବା ଯାଇଥିଲେ ଦୋକାନକୁ ନଡ଼ିଆ ଆଣିବା ପାଇଁ। କ'ଣ କହିଲେ ବାବା? ଦେଖନ୍ତୁ, ବାବା ଆଣିକି ଆସିଛନ୍ତି ଆମର ପରିବା ଆଉ ନଡ଼ିଆ। ଏତିକି ଆଣିଛନ୍ତି ନଡ଼ିଆ ଆଉ ବୋଇତାଳୁ ଆଉ କାଙ୍କଡ଼, କଲରା, ବାଇଗଣ, ଯାହା ବି ସବୁ ପରିବା, କୋବି ଫୋବି ସବୁ ଆଣିଛନ୍ତି। ବାବା, ଏଟା କ'ଣ?
ଏଇଟା ସିଂହ ଫୁଲ।
ଆଉ ଫୁଲ ହାଳ ଆଣିକି ଆସିଛନ୍ତି ବାବା। ବାବା ବି ଆଜି କରିଛନ୍ତି ଓଷା। ବାବା ଚାଲିପାରୁନାହାନ୍ତି, ଦେହ ଖରାପରେ ବି ବାବା ଓଷା କରୁଛନ୍ତି। ତ ଚାଲନ୍ତୁ, ପିଠା ଛାଣିଦବା, ଠାକୁର ଘରକୁ ଯାଇକି ଦେଖିବା ଠାକୁର ଘରେ ମା କ'ଣ କ'ଣ ବାଗେଇଛନ୍ତି, କ'ଣ ନାହିଁ। କ'ଣ କହିଲେ? ଦେଖନ୍ତୁ ସାଙ୍ଗମାନେ, ମା ପଳେଇଲେଣି ଠାକୁର ଘରକୁ। ତ ଆମର ପିଠା ଛଣା ସରିଲାଣି, ଆଉ ଏତିକି ପଡ଼ିଛି। ତ ମୁଁ ଏବେ ଯାଉଛି, ନଡ଼ିଆ ଛଡ଼େଇ ଦେଇଛି। ମା ନେଇନଥିଲେ ନଡ଼ିଆ, ତ ନଡ଼ିଆ ନେଇଯିବି ଠାକୁର ଘରକୁ। ମା ଆସି ନଡ଼ିଆ ନେଇକି ପଳେଇଲେ। ଆଉ ଜେଜେମା ତାଙ୍କର ମୁଁ ଏତିକି ମାଠ ଛଡ଼େଇ ଏତିକି ଆମେ ଗଢ଼ିଥିଲୁ ଜେଜେମା ମୁଁ ମିଶିକି। ଆଉ ଏଇ ଯେଉଁ ମାଠ ଏତିକି ଜେଜେମା ତାଙ୍କର ଗଢ଼ି ଦେଇକି ପଳେଇଲେ। ଅଟା ମୁଁ ସେତେବେଳେ ଦଳିକି ରଖି ପିଠା ଛଣା ସରିଲେ ତାପରେ ହେଉଛି ପୁରୀ ଛାଣିବି। ତ ମା ଯେହେତୁ ପଳେଇଛନ୍ତି, ମୋତେ ହେଉଛି ପିଠା ଛାଣିବାକୁ ପଡ଼ୁଛି, ତ ମୁଁ ପିଠା ଛାଣୁଛି। ମା ଗଲେ ଠାକୁରଙ୍କୁ। ମୁଁ ଆଜି ଟୋଟାଲ ବିଲକୁଲ ଯାଇନି, କିନ୍ତୁ ମୁଁ ପିଠା ଛାଣି ସାରିଲା ପରେ ଯିବି। ମା ଆଉ ଜେଜେମା ଭୋଗ ନେଇକି ଗଲେଣି। ଆଜି ପ୍ରଥମ ଥର ପାଇଁ ମୁଁ ମାଆଙ୍କ ପାଇଁ ବନେଇଛି, ଦୁର୍ଗା ମାଆଙ୍କ ପାଇଁ ବନେଇଛି। ସବୁବେଳେ ସାନ ଜନ୍ତିଛନ୍ତି, ନହେଲେ ମା ଜନ୍ତିଛନ୍ତି, କିନ୍ତୁ ଆଜି ହେଉଛି ମୁଁ ନିଜ ହାତରେ ମୁଁ ନିଜେ ବନେଇଛି, ନିଜେ ଜନ୍ତିଛି, ନିଜେ ବି ଖଳିଛି। ଜେଜେମା ଆସିଲେ ବୋଲି, ଜେଜେମା ଆସିଲେ ନ ଆସିଲେ ବି ନିଜେ ହିଁ ଖଳିଥାନ୍ତି, ମାନେ ଯେଉଁ ପିଠା ଗଢ଼ିଥାନ୍ତି। ତ ଦେଖନ୍ତୁ, ଏଠି ଜେଜେମା ବି ଗଢ଼ିଛନ୍ତି, ମୁଁ ବି ଗଢ଼ିଛି। ତ ମୋର ଟିକେ ବଡ଼ ବଡ଼ ସାଇଜ୍ ପିଠା। ଦେଖନ୍ତୁ, ମୋ ପିଠା ସାଇଜ୍ ହେଉଛି ଏଇଟା। ତ କେମିତି ଲାଗୁଛି ମୋ ପିଠା ସାଇଜ୍? ଆଉ ଜେଜେମାଙ୍କର ହେଉଛି ଏଇ ପିଠା ସାଇଜ୍। ହଁ, ଏଇଟା ତିନିଟା ପିଠା ସାଇଜ୍ ଭିତରେ ଆପଣଙ୍କୁ କେଉଁ ପିଠା ସାଇଜ୍ଟା ଭଲ ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଏଇ ଯେଉଁ ଜନ୍ତିଲି, ମୁଁ ଆପଣମାନଙ୍କୁ କହିଦେଉଛି, ମୁଁ ଏଇ ଯେଉଁ ମାନେ ଦେଖେଇ ପାରିଲିନି, ଭିଡ଼ିଓ ବନେଇ ପାରିଲିନି, କାରଣ ନିଜେ ଜନ୍ତିଥିଲି ନା, ତ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ମା ବି ମୋତେ ଟିକେ ସାହାଯ୍ୟ କରିଛନ୍ତି, ବତେଇଛନ୍ତି ଏଇଆ କରିବି, ଏମିତି ହୁଏ, ସେମିତି ହୁଏ ବୋଲି। ତ ସେଥିପାଇଁ ମୁଁ ହେଉଛି ଫାଷ୍ଟ ପାଣି ବସେଇ ଦେଇଥିଲି। 2 କଂସା ପାଣିରେ କିଲେ ସୁଜି ଜନ୍ତିଛି। 2 କଂସା ପାଣି ନେଇଯିବେ, ଫୁଟେଇବେ, ସେଥିରେ ଚିନି ଲୁଣ ପକେଇକି ଫୁଟେଇଦେବେ। ଫୁଟେଇଦେଲା ପରେ ହେଉଛି 2 କଂସା ପାଣିରେ କିଲେ ସୁଜି ପକେଇକି ଜନ୍ତିବେ। ଆଉ ଜନ୍ତିଲା ବେଳେ ଆପଣ ଦେଖିବେ ଜମା ବି ମାନେ ଯେଉଁ ଜନ୍ତା କାଠି ଯେଉଁ ଥାଏ ଆମର ପିଠା ଯେଉଁ ବାଡ଼ି, ବାଡ଼ିର ଏଇ ପଟରେ କରିବେ ନାହିଁ। ଜନ୍ତିଲା ବେଳେ ପଛ ପଟାରେ ହିଁ ଆପଣ ଜନ୍ତିବେ। ମାନେ ଯେଉଁ କାଠ ବାଡ଼ି, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି। ଏଇ ଯେଉଁ କାଠ ବାଡ଼ି ଦେଖନ୍ତୁ, ଏଇପଟେ ଜନ୍ତିବେନି, ଏଇପଟେ ଜନ୍ତିଲେ ଆପଣଙ୍କୁ ଅସୁବିଧା ହେବ। ଆପଣ ଗୋଟେ ଡେକ୍ଚିରେ ବସେଇଦେବେ ଆଉ ଏଇପଟେ ଜନ୍ତିବେ। ଜନ୍ତିଲେ ଆପଣଙ୍କୁ ସୁବିଧା ହେବ, ଦେଖିକି ଜନ୍ତି ପାରିବେ। କହିଲି କିଲେ ସୁଜିରେ ହେଉଛି 2 କିଲେ ପାଣି ଦେବେ, ପାଣି ଦେଇକି ଜନ୍ତି ହେଇଗଲା, ପଛପଟେ ହିଁ ଜନ୍ତିବେ। ଜନ୍ତିଲେ ଆପଣଙ୍କୁ ସୁବିଧା ହେଇଯିବ, ଆପଣ ଏକା ରହିଲେ ପାରିବେ। ଆଉ ସୁଜିଟା ଜମା ହେଉଛି ଖୋଲା ଜାଗାରେ ପ୍ୟାକେଟଟାକୁ ଛୋଟ କଣା କରିଥିବେ, ସେମିତି ମାନେ ଅଧିକ ଅଧିକ ହେଇଯିବ, ଅଳ୍ପ ହେବ। ସେମିତି ଧରିକି ମୁଁ ଯେତେବେଳେ ପରେ ମୋ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ପିଠାର ବ୍ଲଗ୍ ବନେଇବି। ତ ସେ ପିଠା ବ୍ଲଗ୍ରେ, ଆଉ ଯେଉଁ କାକରା ପିଠା ବ୍ଲଗ୍ରେ, ସେ ବ୍ଲଗ୍ରେ ଆପଣମାନଙ୍କୁ କହିଦେବି କେତେ କ'ଣ କେମିତି ବନେଇଲି, କ'ଣ କଲି। ତ ଏଇଟା ବନେଇ ଦେଖି ଭିଡ଼ିଓ କରିପାରିଲି ନା, ପାଠ ବୁଝିପାରିଲି ନା। ମା ଫୋନ୍ କଲେଣି ଠାକୁର ଯିବା ପାଇଁ, ତ ମୁଁ ଯାଉଛି। ଚାଲନ୍ତୁ ଯିବା, ଠାକୁର ଦେଖିବା କ'ଣ କେମିତି ପୂଜା ଚାଲିଛି, କ'ଣ ହେଉଛି। ତ ଚାଲନ୍ତୁ ଯିବା, ଏତିକି ଛାଣି ଦେଇକି ପଳେଇବା। ସାଙ୍ଗମାନେ, ଆସିକି ବ୍ରତ ଦିଆଯାଉଛି। ସାଙ୍ଗମାନେ, ଆମର ହେଉଛି ସରିଗଲା ଦୁର୍ଗା ପୂଜା, ଯେଉଁ ଦୁର୍ଗାଷ୍ଟମୀ ବ୍ରତ। ତ ଏଇଠି ତିନିଟା ଅଛି ବ୍ରତ, ଗୋଟେ ବାବାଙ୍କର, ଗୋଟେ ଜଗନ୍ଙ୍କର, ଗୋଟେ କଳିଆ ମାନେ ମାମୁଁ ବାବାଙ୍କର। ଆଉ ଏଇଟା ହେଉଛି ନନା ହାତରେ ଭିଡ଼ିଲେ, ମାଆଙ୍କ ହାତରେ ଭିଡ଼ା ଯାଇଛି। ଚାଲନ୍ତୁ, ଯେତିକ ପିଠା ଥିଲା ଅଧା ମାନେ ଛାଣିକି ପଳେଇ ଆସିଥିଲି, ତ ସେସବୁ ଆଗ ଛାଣିଦେବି, ତାପରେ ବନେଇବି ପୁରୀ ଆଉ ଭଜା। ଦେଖନ୍ତୁ ସାଙ୍ଗମାନେ, ମୋର ପିଠା ଛଣା ସରିଗଲା। ମୁଁ ପୁରୀ ଛାଣିନି, ଯାଉଛି। ମା ବି ଭୋଗ ହେଉଛି କରିକି ଭୋଗ ଧରିକି ପଳେଇ ଆସନ୍ତି। ମୁଁ ଯାଉଛି ଆଗେ ଭୋଗ ପାଇଦେବି। ମା ବି ଅଲରେଡ଼ି ପୁଅକୁ ଖୋଇ ଦେଇକି ଭୋଗ ହେଉଛି ପାଇବେ, ଆଉ ତାପରେ ପୁରୀ ଛାଣିବି। ଗ୍ୟାସ୍ ବନ୍ଦ କରିଦେଇ।
ବି ଖାଇକି ଗଲେଣି। ମା ବି ଆସିକି ଭୋଗ ନେଇକି ଯାଇସାରିଲେଣି। ଭୋଗ ଆଉ ମୁଁ ଯେଉଁ ଘରେ ବନେଇଥିଲୁ ପିଠା, ତ ପିଠା ଭୋଗ ନେଇକି ମା ପଳେଇଲେ। ଦାଦା ତାଙ୍କର ଖାଇକି ଗଲେ। ଆଉ ମା ଏବେ ପୁରୀକୁ ଖାଇବାକୁ ଦେଇକି ପୁଅକୁ ଖୋଇ ଦେଉଛନ୍ତି ଆଉ ନିଜେ ଭୋଗ ଖାଉଛନ୍ତି। ତ ମୁଁ ଯାଉଛି, ଭୋଗ ଖାଇସାରିଲା ପରେ ପୁରୀ ବନେଇବି ଆଜ୍ଞା। ତ ସନ୍ଧ୍ୟାବେଳେ ଯେଉଁ ଯଜ୍ଞ ହେବ, ଯଜ୍ଞ ବେଳେ ଆପଣମାନଙ୍କୁ ପୁଣି ଦେଖେଇବି। ଦହି ସରବତ କରିବି? ହଉ, କରିଦେଉଛି। ତ ଯାଉଛି ଏବେ ପ୍ରଥମେ ଦହି ସରବତ କରିଦେଇବି। ବାବା ଆଜି ବି ସକାଳୁ କିଛି ଖାଇନାହାନ୍ତି, ତ ଦହି ସରବତ ପ୍ରଥମେ ପିଇବୁ, ତାପରେ ଖାଇବା ଖାଇବୁ। ଆଉ ଖାଇବା ମାନେ କ'ଣ, ପିଠା ଖାଇବୁ। ଆଉ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ହେଉଛି ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଥିଲେ, ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଏବେ ଆମର ତ ଯାଉଛି ଦହି ପାଣି କରିବି, ଆମେ ପିଇବୁ, ତାପରେ ପିଠା କରିବି, ତାପରେ ପୁରୀ ଛାଣିବି। ଆଉ ରାତି ବେଳକୁ କ'ଣ ରୋଷେଇ କରିବି, କ'ଣ ନାହିଁ, ତ ଆପଣମାନେ ଭିଡ଼ିଓରେ ଜଡ଼ିତ ଥିଲେ ଦେଖିପାରିବେ। ସନ୍ଧ୍ୟାବେଳେ ଯଜ୍ଞ ଷ୍ଟାର୍ଟ ହେଲା ବେଳେ ହିଁ ମୁଁ ଭିଡ଼ିଓଟି ପୁଣି ଥରେ ଷ୍ଟାର୍ଟ କରିବି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ ଯେମିତି କହିଥିଲି କି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ଷ୍ଟାର୍ଟ କରିବି, ତ ସେଥିପାଇଁ ଅଲରେଡ଼ି ପୁରୀ ତ ହେଉଛି ବନେଇ ଦେଇଥିଲି। ଆମେ ଖାଇଲା ପରେ, ମାନେ ଆମେ ଯେଉଁ ଖାଇବା ପାଇଁ ବନେଇଥିଲି ଖରାବେଳେ, ଆଳୁ ଭଜା ପୁରୀ କହିଥିଲି ଆପଣମାନଙ୍କୁ, ତ ବନେଇକି ଖାଇଦେଲୁ। ତାପରେ ପୁଣି ମୁଁ ରାତି ପାଇଁ ବି ପୁରୀ ବନେଇ ଦେଇଥିଲି। ତାପରେ ଏକାଥରେ ବନେଇ ଦେଇଛି। ପିଠା ତ ବନେଇଛି, ଏତେ ସାରା କ'ଣ ପିଠା ସବୁ ଖାଇଛୁ କି? କେହି ତ ଖାଇନୁ। ତ ପିଠା ବି ସବୁ ଥୁଆ ହେଇଛି। ମା ବି ଆଜି ଆଉ କିଛି ଖାଇପାରିଲେନି, ଏପଟ ସେପଟ କାମରେ ବ୍ୟସ୍ତ ରହିଲେ, ତ ଆଉ ଖାଇପାରିଲେନି। ମୁଁ ତ ଏବେ ହେଉଛି ବୁଟ ବସେଇ ଦେଇଛି। ବୁଟ ବସେଇକି ଏବେ ତରକାରୀ ଛୁଙ୍କ ଦେଇଦେବି। ବୁଟ ଛୁଙ୍କ ଦେଇ ସାରିଲା ପରେ ରିଓ ପାଇଁ ସିଝା ବସେଇ ଦେଇକି ତାପରେ ଆମେ ଯିବା। ତା ଭିତରେ ଚାଲନ୍ତୁ ଦେଖିବା। ମାମୁଁ ଦେଖନ୍ତୁ, ଏଇ ତା ଭିତରେ ମାମୁଁ ମାସ ଯାଇଛି। ତ ଦେଖନ୍ତୁ, ଏଠି ବୁଟ ସିଝେଇ ଦେଇଛି, ବୁଟଟା ବି ଛୁଙ୍କ ଦେବି ଆଉ ରିଓର ସିଝା ବସେଇବି। ଏଇଠି ଆମର ଦେଖନ୍ତୁ, ମାମୁଁ ମାସ ଯାଇଛି। ମାମୁଁ ଆସିକି ବସିଯାଇଛି ଟିଭି ଦେଖିବାକୁ। ବାବା ବସିଛନ୍ତି, ଚିଠା ଦେଖୁଛନ୍ତି। ଆମ ସଉଦା ଆସିଲା, କ'ଣ ଆସିଲା କି ନ ଆସିଲା କି କ'ଣ ଦରକାର ଅଛି, ଆଉ ଯେଉଁ 2 ଦିନ ରହିଲା ଆମର ପୂଜା, କ'ଣ ଦରକାର କ'ଣ ନାହିଁ, ସେଥିପାଇଁ ବାବା ଚିଠା ଦେଖୁଛନ୍ତି। ଆଜ୍ଞା, ଠାକୁର ଦେଇଥିଲ କାଖ ହଉ, କାଖ ହେଇକି ଯିବା, ରୁହ। ତ ମୁଁ ପ୍ରଥମେ ଛୁଙ୍କ ଦେଇଦିଏ। ଛୁଙ୍କ ଦେଲା ପରେ ମାମୁଁ ମାକୁ ନେଇକି ଯିବି। ଯଜ୍ଞ ଷ୍ଟାର୍ଟ ହେଲାଣି ସେଠି, ଯେଉଁ ଆମର ନବମ ଅଷ୍ଟମୀ ଯଜ୍ଞ, ତ ଆପଣମାନଙ୍କୁ ଦେଖେଇବି। ମାନେ ମୋର ହେଉଛି ତରକାରୀ ଅଳ୍ପ ଫୁଟି ମାନେ ଫୁଟି ସାରିଲା ପରେ ହିଁ ଖୋଲା ହେବ। ତାପରେ ସିଝା ବସ ଫୁଟି ସାରିଲା ପରେ ହିଁ ଧନିଆ ପତ୍ର ପଡ଼ିବ, ଆଉ କିଛି ତ ନାହିଁ। ତ ଚାଲନ୍ତୁ, ଏତିକି ଭିତରେ ମାମୁଁ ମା ଆଉ ବାବା ଠାକୁର ଘରକୁ। ତ ଚାଲନ୍ତୁ, ଆମେ ଏବେ ଯିବା ଠାକୁର ଘରକୁ, ନହେଲେ ନନା ହେଉଛି ଯଜ୍ଞ ସାରିକି ପଳେଇବେ। ତ ସେଥିପାଇଁ ମୁଁ ଆଗେ ଗେଟ୍ ଫେଟ୍ ଦେଇଦିଏ। ଦେଇକି କିଛି ସମୟ ପାଇଁ ଯିବା, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବା। ଯଜ୍ଞ କିଛି ସମୟ ଦେଖେଇକି ଆପଣମାନଙ୍କୁ ଦେଖିବି କ'ଣ ପୂଜା ପାଠ କ'ଣ ହେଉଛି ନାହିଁ, କ'ଣ ଆଜି ସନ୍ଧି ପୂଜା ହେବାର ଅଛି, ତ ସନ୍ଧି ପୂଜା ହେବ। ତ ଚାଲନ୍ତୁ, ଦେଖି ଆସିବା। ଦେଖନ୍ତୁ, ଯଜ୍ଞ ହେଉଛି ଆମର ଠାକୁର ଭିତରେ ଚାଲିଛି। ତ ମାମୁନ ମା ବାପା ଏଇଠି ବସିଛନ୍ତି, ସାନ ମା ଏଠି ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିବା।
ଓಂ ପୁଷ୍ପାଣଭ୍ୟ ଆସନ ନମଃ, ପୁଷ୍ପାଣଭ୍ୟ ପାଦାସନ ନମଃ, ପୁଷ୍ପାଣଭ୍ୟ ପାଦ୍ୟ ନମଃ, ପୁଷ୍ପାଣଭ୍ୟ ଅର୍ଘ୍ୟଂ ସ୍ୱାହା, ଗନ୍ଧୟ ନମଃ, ଗନ୍ଧପୁଷ୍ପମାଲ୍ୟଂ ତସ୍ମୈ ନମଃ ନମଃ। ଓಂ ରଂ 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 ବଂ ସଂ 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 ୟ।
ଯେମିତିକି ଠାକୁର ଘରେ ଯେଉଁ ସବୁ ଯଜ୍ଞ ହେଉଛି, ତ ହେଉଛି ଆଜି ପୁଣି କାଲି ଯେଉଁ କଖାରୁ ପୂଜା କରିଥିଲେ, ଆଜି ସେ କଖାରୁକୁ ବାହାର କରିକି ପୁଣି ଆଉ କଖାରୁ, ନୂଆ କଖାରୁ ବସେଇକି ସଜ କରୁଛନ୍ତି। ଏଠି ଯେହେତୁ ଖୁଡ଼ି ଥିଲେ ହେଉଛି, ଆଉ ସେ ମା ବି ବସିଥିଲେ ସେ ଭିତରେ, ଦାଦା ବି ବସିଛନ୍ତି, ସମସ୍ତେ ବସିଛନ୍ତି। ତ ସେ ଘରେ ରୁମ୍ରେ ଏତେ ଜାଗା ନାହିଁ, ମାନେ ସ୍ପେସ୍ ନାହିଁ ବସିବା ପାଇଁ। ସ୍ପେସ୍ ଅଛି ବସିବା ପାଇଁ, କିନ୍ତୁ ସେଠି ଠାକୁରଙ୍କ ସ୍ଥାନରେ ଭିଡ଼ିଓ କରିବାଟା ପସିବୁଲ୍ ନୁହେଁ। ତାପରେ ମୁଁ ଘରେ ରୋଷେଇ ବି ସାରିନି, ତ ମୁଁ ପଳେଇ ଆସିଲି। ମାମୁନୁ ମା ଆଉ ବାବା ହେଉଛି ବାହାରେ ବସିଛନ୍ତି, ଆପଣମାନେ ତ ଦେଖିଲେ। ସାନ ବାବା ବି ବାହାରେ ଠିଆ ହେଇଥିଲେ। ଚାଲନ୍ତୁ, ରୋଷେଇ ସାରିଦେବା। ତାପରେ ସେଠି ଯଜ୍ଞ ସରିଗଲେ ଦାଦା ଆସିକି ଘରେ ଖାଇକି ଯିବେ। ତ ଆମେ ଖାଇ, ଦାଦା ଆସିଲେ ଆମେ ଖାଇବୁ। ଖାଇ ପିଇକି ଆମେ ଆମର ଶୋଇବୁ। ଆପଣ ବି ଖାଇ ପିଇକି ଆପଣଙ୍କ ଘରେ ରୋଷେଇବାସ କରିକି ଖାଇ ପିଇକି ଶୁଅନ୍ତୁ। ଆମେ ଯେମିତି ଭଲରେ ଅଛୁ, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। କାଲି ପୁଣି ଆମର ନବମୀ, ତ କାଲି ସକାଳୁ ପୁଣି ମୁଁ ନବମୀ ବ୍ଲଗ୍ ଷ୍ଟାର୍ଟ କରିଦେବି। ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଭଲ ଲାଗିଲେ ଆହୁରି ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ ମାନେ କାଲି ନବମୀ ବ୍ଲଗ୍ରେ।